ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ଆ କା ମା ବଇ ସ୍ୱରରେ ଗୁଞ୍ଜରିତ ହୋଇଉଠିବ ବିଭିନ୍ନ ଜଳାଶୟ। ଘଣ୍ଟ ହୁଳହୁଳିରେ ଫାଟିପଡ଼ିବ ଗାଁ ଦାଣ୍ଡ। ଲୋକଙ୍କ ଭିତରେ ଭକ୍ତିଭାବ ସହ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗେ। ଧର୍ମର ମାସ କାର୍ତ୍ତିକ ମାସ। ଡଙ୍ଗା ଭସାଇ ଆମ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବେ ସମସ୍ତେ। ଏଇ ଦେଖୁନାହାନ୍ତି, ଭଳିକି ଭଳି ସୋଲ ଓ କାଗଜ ଡଙ୍ଗା କେମିତି ପ୍ରସ୍ତୁତ ହେଉଛି। ଆଉ ସେହି ଡଙ୍ଗା ନିର୍ମାଣରେ ମଗ୍ନ ଅଛନ୍ତି କାରିଗର। କାରିଗରଙ୍କ ହାତକୁ ତର ନାହିଁ। ଆବଶ୍ୟକତା ମୁତାବକ ଡଙ୍ଗା ଯୋଗାଇ ଦେବାକୁ ପ୍ରସ୍ତୁତ ହେଉଛନ୍ତି ସମସ୍ତେ। ସୋଲ ଡଙ୍ଗାକୁ ବିଭିନ୍ନ ଆକୃତିରେ ସୁନ୍ଦର ଢଙ୍ଗରେ ସଜାଇଛନ୍ତି କାରିଗର। ସୋଲ ଡଙ୍ଗାର ଚାହିଦାର ଖାସ୍ ଡିଜାଇନ୍ ରହିଛି ବୋଇତ ଆକୃତି।
ଏ ଡଙ୍ଗା ଆଜ୍ଞା ବିନ୍ଦୁସାଗରରେ ଏଇଟା ଭସାଯିବ। ଏଇଟା ଭୁବନେଶ୍ୱର ସାଂସ୍କୃତିକ ପରିଷଦ ତରଫରୁ ଏଇଟା କରାଯାଇଛି। ଆଉ ଆସନ୍ତାକାଲି ସକାଳ 7ଟା ବେଳକୁ ବିନ୍ଦୁସାଗରରେ ଭସାଯିବ।
ଆଚ୍ଛା, ଇଏ କେତେ ଦିନ ହେଲାଣି ଆପଣ ତିଆରି କରୁଛନ୍ତି?
ଇଏ ଆଜ୍ଞା ପାଖାପାଖି 12 ଦିନ ହେଇଗଲା।
କ'ଣ କ'ଣ ଜିନିଷ ସବୁ ବ୍ୟବହାର କରାଯାଏ?
ଏଥିରେ ଆଜ୍ଞା ଲାଗିଛି ବାଉଁଶ, ସୋଲ, କିଛି ହାଲକା ବଟମ୍, ସୁତୁଲି, ରଙ୍ଗ, କଲର୍ ପେପର, ଜିଙ୍ଗ, ଚୁମକି, ଏମିତି ଅନେକ ଜିନିଷ ତା ଭିତରେ ଝରା ଝୋପା ସବୁ ଲାଗିଛି।
ପ୍ରତ୍ୟେକ ବର୍ଷ ଆପଣ ତିଆରି କରନ୍ତି?
ପ୍ରତ୍ୟେକ ବର୍ଷ ଆଜ୍ଞା ଆମେ ତିଆରି କରୁଛୁ। ନାଇଁ, ଅର୍ଡ଼ର ଦେଲେ ଆମେ ଆଜ୍ଞା କାରିଗର ଲୋକ, ଆମକୁ ଯିଏ ଅର୍ଡ଼ର ଦେବେ ଆମେ କରିବୁ। ଯେହେତୁ କି ଏଇଟା 2005 ମସିହାରୁ ଏଇଟା ଆରମ୍ଭ ହେଇଛି, ଆଜିକି ପାଖାପାଖି 22 ବର୍ଷ ହେଇଗଲା।
ପ୍ରସ୍ତୁତି ଥାଏ। ଆମେ 2005 ମସିହାରୁ ବର୍ତ୍ତମାନ ବୋଇତ ବିନ୍ଦୁସାଗରରେ ଭାସି ଆସୁଛି। ଆଉ ବି ଛୋଟ ଛୋଟ ଡଙ୍ଗା କରୁ, ଆମେ କରୁନୁ ଆଉ। ତାପରେ ଆମର ସାଂସ୍କୃତିକ ପରିଷଦ ତରଫରୁ ଆଉ ଡଙ୍ଗାଟା ବର୍ତ୍ତମାନ ଭସା ହେଉଛି ସବୁ ବର୍ଷ। ତ କୋଭିଡ଼ ସକାଶେ 2 ବର୍ଷ ବନ୍ଦ ଥିଲା। ତାପରେ ଏ ବର୍ଷ, ଆର ବର୍ଷ ହେଲା, ଏ ବର୍ଷ ମଧ୍ୟ ହେଲା। ତା ଦେହରେ ଲାଗୁଛି ପ୍ରଥମେ ବାଉଁଶ, ତାପରେ ବଟମ୍, ତାପରେ ନଡ଼ା, ତାପରେ ଜମ୍ବୁରା, ତାପରେ ଲେସ୍, ତାପରେ ସୋଲ, ଏସବୁ ଲାଗୁଛି। ତାପରେ ଅଠା, ତାପରେ କଣ୍ଟା, ତାପରେ ଆମର ରଙ୍ଗ, ଏସବୁ ଲାଗୁଛି।
ଚଳିତ ବର୍ଷ ଛୋଟ ବ୍ୟତୀତ ବଡ଼ ଡଙ୍ଗାର ବି ଚାହିଦା ରହିଛି। ବିଭିନ୍ନ ବୋଇତ ବନ୍ଦାଣ ସମିତିଗୁଡ଼ିକ ବଡ଼ ଡଙ୍ଗା ପାଇଁ କାରିଗରଙ୍କୁ ଆଗୁଆ ବଇନା ଦେଇଛନ୍ତି। କିଏ 18 ଫୁଟ ତ କିଏ 10 ଫୁଟ ଲମ୍ବର ବୋଇତ ପାଇଁ ଅର୍ଡର ଦେଇଛନ୍ତି। ସୋଲ, ଜମ୍ବୁରା, ବାଉଁଶ ଓ ରଙ୍ଗରେ ନିର୍ମାଣ କରିଛନ୍ତି କାରିଗର।
କାର୍ତ୍ତିକ ପୂର୍ଣ୍ଣିମା ବିକ୍ରି ଆଜ୍ଞା 30 ଟଙ୍କାଠୁ 1500 ଟଙ୍କା ଯାକେ ଗୋଟେ ଗୋଟେ ପିସ୍ ଅଛି। ଗୋଟେ 30 ଟଙ୍କା ଅଛି, ଗୋଟେ 500 ଟଙ୍କା ଅଛି, ଗୋଟେ 50 ଟଙ୍କା ଅଛି, ଗୋଟେ 100 ଟଙ୍କା ଅଛି ଆଜ୍ଞା। ଆଜିକାଲି ତ ମଡ଼େଲିଂ ଯୁଗ ହେଇଗଲା ଯେ ଯେତେ ମଡ଼େଲିଂ କରିକି ଦେବ, ଲୋକଙ୍କ ପାଖରେ ତ ପଇସା କେତେ କେତେ ଅଛି ନା, ଯେତେ ମଡ଼େଲିଂ କରିକି ଦେବ। କେବଳ ଆକୁରେଟ୍ ତା ନିୟମ ହେଉଛି କଦଳୀ ପାଟୁଙ୍ଗା। କାର୍ତ୍ତିକ ପୂର୍ଣ୍ଣମୀରେ କଦଳୀ ପାଟୁଙ୍ଗାଟା ତା ନିୟମ ଯେ ଆଜିକାଲି ତ ମଡ଼େଲିଂ ଯୁଗ ହେଇଗଲା, ଯେତେ ପ୍ରକାର ମଡ଼େଲିଂ କରିବ, ଲୋକଙ୍କ ପଇସା ଅଛି ସେ ଦେଇକିରି କିଣିକି ନେବେ। ଆଉ ଏଇନା ବେଶୀ 16 ଟଙ୍କା ଉପରେ ବହୁତ ଚାହିଦା ରହୁଛି। ଆଉ
କଦଳୀ ପାଟୁଙ୍ଗା ଟିକେ କମ୍ ରହୁଛି।
କଦଳୀ ପାଟୁଙ୍ଗା କମ୍ ରହୁଛି। ଯେଉଁମାନେ ବି କଦଳୀ ପାଟୁଙ୍ଗା ତା ନୀତି ନିୟମ ଜାଣିଛନ୍ତି, ସେମାନେ କଦଳୀ ପାଟୁଙ୍ଗା ନେବେ।
ସମୟ ବଦଳିବା ସହ ପାରମ୍ପରିକ କଦଳୀ ପାଟୁଆ ଡଙ୍ଗା ବଦଳରେ ଏବେ ଚାହିଦା ସୋଲ ତିଆରି ଡଙ୍ଗାର। ଲୋକଙ୍କର ଏହି ଚାହିଦା ଅନୁସାରେ ଗ୍ରାମାଞ୍ଚଳରୁ କଦଳୀ ପାଟୁଆ ଆଣି ତାକୁ ସଜାଇ ଗ୍ରାହକଙ୍କ ପାଇଁ ଯୋଗାଇ ଦେଉଛନ୍ତି କାରିଗର। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।